ଓଡ଼ିଶାର ଇଏ ହେଉଛି ପ୍ରାଣକେନ୍ଦ୍ର ଏବଂ ଏଇ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ଯେହେତୁ ଆପଣ ଜାଣିଛନ୍ତି ଯେ ଦକ୍ଷିଣ ଆଣ୍ଡାମାନରେ ଯେଉଁ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ଅଧିକ ଘନୀଭୂତ ହେଉଛି, ତା ପ୍ରଭାବରେ ବର୍ତ୍ତମାନ ବାତ୍ୟାର ଆଶଙ୍କା ରହିଛି। ଯଦିଓ ସମ୍ଭାବ୍ୟ ବାତ୍ୟା ଯାହାର ନାଁ କୁହାଯାଉଛି ଜିଓ, ଇଏ ଯଦି ଆସେ ତାହେଲେ ବିଶେଷ କରି ଚାଷୀକୂଳ ବିଶେଷ ପ୍ରଭାବିତ ହେବେ। ତେବେ ବାଲେଶ୍ୱର ଜିଲ୍ଲାର ଯେହେତୁ ଧାନ ଚାଷ ଆଗୁଆ ହୋଇଥାଏ, ତେଣୁ ସେଥିପାଇଁ ଚାଷୀମାନେ ଧାନ ଆଗୁଆ କାଟିବାକୁ ମଧ୍ୟ ବାଧ୍ୟ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ଆମେ ଯାହା ଦେଖିଥିଲୁ ଯେ ଆ ପୂର୍ବରୁ ଯାଇଥିଲା ବଡ଼ ଧରଣର ବନ୍ୟା, ଆଉ ବର୍ତ୍ତମାନ ଦେଖନ୍ତୁ ବାତ୍ୟାର ଭୟ ଇଏ ଚାଷୀ କୂଳକୁ ମଧ୍ୟ କେଉଁଠି ନା କେଉଁଠି ଭୟଭୀତ କରିଛି। ତେବେ ମୋ ସହିତ ଯେଉଁ ଚାଷୀମାନେ ଅଛନ୍ତି, ଆପଣ ଦେଖୁଥିବେ ବିଲରେ ସେମାନେ ତୁରନ୍ତ ଧାନ କାଟି କେମିତି ଘରକୁ ନେବେ ସେଇ ଆଶଙ୍କା ସେମାନଙ୍କୁ ଘାରିଛି ଏବଂ ବର୍ତ୍ତମାନ ଧାନ କାଟୁଛନ୍ତି। କିନ୍ତୁ ଅଧିକାଂଶ ଚାଷୀମାନଙ୍କର ଯେଉଁ ମତ ଯେ ଏତେ ଶୀଘ୍ର ଏ ଯେଉଁ 3 ତାରିଖ ସୁଦ୍ଧା ଧାନ କାଟିବେ, ତାକୁ ବା ଅମଳ କରିବେ ବା କେଉଁଠି ନେଇକି ଗଚ୍ଛିତ ରଖିବେ, ଇଏ ସମ୍ଭବପର ନୁହେଁ। ତେଣୁ ତଥାପି ଯେହେତୁ ଭାଗ ଚାଷୀମାନେ ବିଶେଷ ସେମାନେ ଚାଷ ବିଲରୁ ଯେଉଁ ପାଚିଲା ଧାନ ବର୍ତ୍ତମାନ ଆପଣ ଦେଖୁଛନ୍ତି, ତୁରନ୍ତ ତାକୁ କାଟି ନେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଚାଷୀମାନଙ୍କର ପ୍ରତିକ୍ରିୟା ସିଧାସଳଖ ନେବା ପାଇଁ ଚେଷ୍ଟା କରିବି। ଆପଣ ଆଜି ଧାନ କ'ଣ ପାଇଁ କାଟି ନେଇଯାଉଛନ୍ତି ଏତେ ଶୀଘ୍ର? ଇଏ ବାତ୍ୟାର ଭୟ ନା ଏମିତି ସାଧାରଣତଃ ଆପଣ କାଟନ୍ତି?
ନା ନା, ବାତ୍ୟାର ଭୟ।
କ'ଣ ବାତ୍ୟାର ଭୟ ରହିଛି? ଆପଣ କ'ଣ ଶୁଣିଛନ୍ତି ଟିଭିରୁ?
ଟିଭିରୁ ଶୁଣିଛୁ ଯେ ବହୁତ ଜୋର ବାତ୍ୟା ହେବ ବୋଲି 3 ତାରିଖ ସୁଦ୍ଧା। ଆମେ ସେଇଥିପାଇଁ କଞ୍ଚା ନଡ଼ିଆ ଧାନକୁ କାଟି ନେଉଛୁ। ଆଉ ତ ପ୍ରବଳ ତ ଅଛି, ବିଲ ପଡ଼ିଛି, ଆମେ କରିଛୁ ନା ଭାଗ ଚାଷରେ, ଆଉ କେମିତି ଆଦାୟ କରିବା ଆମେ ନିଜେ ବି ଜାଣିପାରୁନୁ।
କେତେ ପାଖାପାଖି ଜମି ଆପଣଙ୍କର ପାଚିଗଲାଣି ଧାନ, ତାକୁ କାଟିବେ ଆପଣ ଏତେ ଶୀଘ୍ର ତ କହୁଥିଲେ କାଟି ହେବା ସମ୍ଭବ ନୁହଁ, ତଥାପି କେତେ ଚେଷ୍ଟା କରୁଛନ୍ତି କାଟିବା ପାଇଁ?
ଆମେ ଏଇ ପାଖ ଆଖ ବିଲ ଗୁଡ଼ା କାଟିବା ପାଇଁ ଚେଷ୍ଟା କରୁଛୁ। ଭିତରକୁ ତ ଯାଇ ହେବନି, ଗହିର ବିଲକୁ ପାଣି ବି ଅଛି, ପୁଣି ଆସୁଛୁ ବାତ୍ୟା, ଆମେ କ'ଣ ପାଇଁ କେମିତି କାଟିବା ବି ନିଜେ ବି ଜାଣିପାରୁନୁ।
ଆଚ୍ଛା, ମେସିନ୍ ହେରିକା ଲଗେଇ କାଟି ହେବନି ଏତେ ଶୀଘ୍ର?
ନା, ପାଣି ଅଛି, ବହୁତ ପାଣି ଅଛି ସେଗୁଡ଼ାର, ଗହିର ଜମିରେ ବହୁତ ପାଣି ଅଛି।
ମାଉସୀ, ଆପଣଙ୍କ ଯେଉଁ ଧାନ ଆମେ ଦେଖୁଛୁ ବିଲରେ କାଟି ନେଉଛନ୍ତି, ଯେଉଁମାନେ ସେ କହୁଥିଲେ ଭାଗ ଚାଷ କରୁଛନ୍ତି, ସବୁ ଚାଷୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଧାନ କାଟିବା ପାଇଁ। ଏତେ ଶୀଘ୍ର ଏତେ ଧାନ କାଟି ନେବା ସମ୍ଭବ କି?
ନା, ହବ ନା। ଆମେ ଏଇ ଗରିବ ଦୁଃଖୀ, ଆମେ ଆଖପାଖର ଏଇ କଡ଼ ବାଡ଼ର ଆମେ କାଟୁଛେ, ଆଉ ଗହିରକୁ ତ ଯାଇନି, ଆମେ ଗରିବ ଲୋକ।
ଏଇ ଯୋଉ ଆଗରୁ ଯେଉଁ ବଡ଼ ଧରଣର ବନ୍ୟା ହେଇଥିଲା, ସେତେବେଳେ କ'ଣ ଆପଣଙ୍କର କ୍ଷତି ହେଇଥିଲା? ଯଦି ପୁଣି ବାତ୍ୟା ହବ, ଯଦି ବାତ୍ୟାର ଯେଉଁ ସମ୍ଭାବନା ଅଛି, ବର୍ଷା ହବ କହୁଛନ୍ତି, ପବନ ହବ, ଆ ଦ୍ୱାରା କ'ଣ କ୍ଷତି ହବ?
ଯାହା ହବ, ଆଉ କିସ କରିବ କୁହ? ଆମେ ଆଉ ଭାଙ୍ଗି, ହଁ, ଘର ଦ୍ୱାର ତ ଭାଙ୍ଗି ଯାଇଛି। ଆମେ ଆଉ ୟା ଧାନ ବି ଦେଇଦେବ, ଆମେ ଗରିବ ଲୋକ, ଆମେ କିସ କରିବା କୁହ?
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେ ଏତେ ଶୀଘ୍ର ଧାନ କାଟି ହେବ ନାହିଁ, ଯଦି ବାତ୍ୟା ଆସିଲା କି ବନ୍ୟା ଆସିଲା, ଏ ପରିସ୍ଥିତି ହେଲା ବା ବର୍ଷାର ମାତ୍ରା ବଢ଼ିକି ପୁଣି ଗୋଟେ ବନ୍ୟା, କୃତ୍ରିମ ବନ୍ୟା ଭଳିଆ ପରିସ୍ଥିତି ଅଞ୍ଚଳରେ ହୁଏ, ତାହେଲେ ଆପଣମାନେ କେମିତି ଧାନକୁ ସୁରକ୍ଷିତ ରଖିବେ?
ଆମେ ତ ରଖିପାରିବୁନି, କେମିତି ରଖିବୁ? ତ ପାଖ ଆଖ ଜମି ଗୁଡ଼ା ଯଦି କାଟି ନେଇକିରି 10 ରଖିପାରିବୁ। ଆମେ ଯେଉଁ ମାଣ ମାଣ ଚାଷ କରୁଛୁ, ଆମେ ନେଇକି ରଖିପାରିବୁ ନା? ସେ ତ ନଷ୍ଟ ହେଇଯିବ ନିହାତି ନା।
ଇଏ ଗଲା ଥରକ ଆମେ ଦେଖିଥିଲୁ ୟାସ୍ ଆସିଥିଲା ମେ ମାସରେ, ପୁଣି ବର୍ତ୍ତମାନ କୁହାହେଉଛି ଜିଓ ବୋଲି ଯେଉଁ ବାତ୍ୟା ସମ୍ଭାବନା ଅଛି, ଆକୁ ରଖିକିନା ଆପଣଙ୍କର ମାନେ ଯେଉଁ ସୁରକ୍ଷିତ ସ୍ଥାନରେ ଆପଣମାନେ କେମିତି କ'ଣ ରହିବେ? ଧାନକୁ ତ ରଖିବେ, ନିଜେ କେମିତି ସୁରକ୍ଷିତ ରହିବେ?
ଆମେ କେମିତି ରହିବା? ଏଇ ବାତ୍ୟା ସ୍ଥଳୀକି କହିଦେଇଛନ୍ତି ଯେ ବାତ୍ୟା ସ୍ଥଳୀକି ପଳେଇ ଯିବା ପାଇଁ। ଆମ ଘର ତ ଭାଙ୍ଗି ଯାଇଛି, ପ୍ରଥମର ଯେ ବାତ୍ୟା ହେଇଥିଲା ସେଇଟା ତ ଘର ଭାଙ୍ଗି ଯାଇଛି। ଆଉ ଯାହା ବି ହଉ ଆମେ ଝରି ଫରି ଖାଞ୍ଚିକି ରହିଛୁ, ପୁଣି କହୁଛନ୍ତି ଯେ ବାତ୍ୟା ସ୍ଥଳୀକି ପଳେଇ ଯିବା ପାଇଁ।
ଆପଣ ଦେଖୁଛନ୍ତି ଯେ ଏଇ ହେଉଛି ଧାନ ବିଲର ଚିତ୍ର ମୁଁ ଦେଖାଉଛି। ବାଲେଶ୍ୱର ଜିଲ୍ଲାର ଯେଉଁ ଚାଷୀମାନେ ଆପଣ ଦେଖନ୍ତୁ ଯେ ଧାନ କାଟି ନେଉଛନ୍ତି ଏବଂ ସେମାନେ ଧାନ ଏଇଥିପାଇଁ କାଟୁଛନ୍ତି ଯେ ବା ପୂର୍ବରୁ ମଧ୍ୟ ସେମାନେ ଏକ ବନ୍ୟା ଦେଖିଛନ୍ତି, ବନ୍ୟାର ଧାନ କ୍ଷତି ହେଇଥିଲା, ତାପରେ ବର୍ତ୍ତମାନ ପୁଣି ଥରେ ଆପଣ ଦେଖନ୍ତୁ ଯେ ଧାନ କାଟୁଛନ୍ତି ବାତ୍ୟାର ଭୟ।
ଅନ୍ତତଃ ପକ୍ଷେ କିଛି ଧାନ ତାଙ୍କର ସୁରକ୍ଷିତ ରହୁ ଏଇ ଆଶାରେ ହିଁ ଚାଷୀମାନେ କୋଉଠି ନା କୋଉଠି ବଡ଼ ବର୍ଷାର ଯେହେତୁ ଆଶଙ୍କା ରହୁଛି ଧାନ କାଟି ନେଉଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ, ବାଲେଶ୍ୱର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।